ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି। ବହୁତ ବଢ଼ିଆ ପଦବୀ ପଳେଇ ଆସିଛି। ତେବେ ଏଥିରେ ଆପଣ ସମସ୍ତ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ତେବେ କ'ଣ ରହିଛି ପୁରା ଡିଟେଲ୍ସ, କେତେ ଗୋଟି ପୋଷ୍ଟ ରହିଛି, କିପରି ଆପଣ ଆବେଦନ କରିବେ, ସବୁକିଛି ତଥ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଇଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖିପାରୁଥିବେ କୋଉ ଭାବରେ Office of the District Judge, Kalahandi, Bhawanipatna ତରଫରୁ ଆସିଛି। ବଟ୍ ଏଥିରେ ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ତେବେ ଦେଖିନେବା କେଉଁ କେଉଁ ସବୁ ପୋଷ୍ଟ ଅଛି। ପ୍ରଥମ ଯେଉଁଟାକି ଜୁନିୟର କ୍ଲର୍କ ପାଇଁ ପାଞ୍ଚ ଗୋଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଅନରିଜର୍ଭରେ ଆପଣ ଜେନେରାଲ କ୍ୟାଟାଗୋରୀରେ ଗୋଟିଏ, ଏସ୍ଟିରେ ତିନୋଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଗୋଟିଏ, ଏସ୍ସିରେ ନାହିଁ, ଏସ୍ଇବିସିରେ ଗୋଟିଏ। ତ ଏମିତି ସର୍ବମୋଟ ପାଞ୍ଚଟି ପୋଷ୍ଟ। ତାପରେ ଆପଣଙ୍କର ଯେଉଁଟା ରହିଲା କପିଷ୍ଟରେ, ଏଥିରେ ମଧ୍ୟ ଆପଣ ଗୋଟିଏ ପୋଷ୍ଟ ରହିଛି। ତାପରେ ଯେଉଁଟାକି ଜୁନିୟର ଟାଇପିଷ୍ଟରେ, ଏଥିରେ ମଧ୍ୟ ଆପଣ ଚାରୋଟି ପୋଷ୍ଟ, ଯେଉଁଥିରେ କି ଏସ୍ଟିରେ ଦୁଇଟି, ଏସ୍ସିରେ ଗୋଟିଏ, ଏସ୍ଇବିସିରେ ଗୋଟିଏ। ତାପରେ ଯେଉଁଟାକି ଷ୍ଟେନୋଗ୍ରାଫରରେ ଆପଣ ପାଞ୍ଚଟି ପୋଷ୍ଟ ଅଛି। ଅନରିଜର୍ଭରେ ଦୁଇଟି, ଏସ୍ଟିରେ ଦୁଇଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଗୋଟିଏ ରହିଛି। ତାପରେ ଆପଣ ଏସ୍ଇବିସିରେ ଗୋଟିଏ। ତ ଏଇଭଳି ଭାବରେ ବହୁତ ସାରା ପୋଷ୍ଟ ରହିଛି, ଆପଣ ଦେଖିପାରିଲେ। ତେବେ ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆବେଦନ କରିବେ ନା ମିନିମମ୍ ଆପଣ +2 ଏକ୍ଜାମିନେସନ୍ ପାସ୍ ହୋଇଥିବେ, ଯେକୌଣସି ଷ୍ଟ୍ରିମ୍, ଏନି ଷ୍ଟ୍ରିମ୍, ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ କିଛି ବି ହେଇଥିଲେ। ତା ସହିତ ମଧ୍ୟ ଆପଣଙ୍କର କମ୍ପ୍ୟୁଟର କୋର୍ସ କରିଥିବେ, ଯେଉଁଟାକି DCA, Diploma in Computer Application, ସେଥିରେ ଆପଣ କୋର୍ସ କରିଥିବେ। ତେବେ ଆପଣଙ୍କର ବୟସ ସୀମା 18ରୁ 32 ବର୍ଷ ବୟସ ହେଇଥିବ, ଯେଉଁଟାକି 20/9/2019 ସୁଦ୍ଧା ଆପଣ ମଧ୍ୟ ଦେଖିପାରୁଥିବେ, ଏଇ ସୁଦ୍ଧାରେ ଆପଣଙ୍କର ହେଇଥିବ। ତା ସହିତ ଦେଖିପାରୁଥିବେ ଆପଣଙ୍କର ପେ ସ୍କେଲ୍, ଯେଉଁଟାକି ଆପଣଙ୍କର ରହିଛି 5200ରୁ ଆରମ୍ଭ ହୋଇ 20,200 ପର୍ଯ୍ୟନ୍ତ ରହିଛି। ତା ସହିତ ଆଉ ଏକ୍ସଟ୍ରା ଆପଣଙ୍କ ଗ୍ରେଡ୍ ପେ ମଧ୍ୟ 1900 ଟଙ୍କା ବି ରହିଛି। ବହୁତ ବଢ଼ିଆ ମଧ୍ୟ ପେ ସ୍କେଲ୍ ବି ରହିଛି। ତେବେ ଏଥିରେ ଆପଣଙ୍କୁ ଆବେଦନ କରିବା ପାଇଁ 100 ଟଙ୍କା ମଧ୍ୟ ଫି ଲାଗୁଛି, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ ମଧ୍ୟ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଇ ଆଡ୍ରେସ୍, ଆପଣ ଏଇ ଆଡ୍ରେସ୍ ମଧ୍ୟ ଆପଣ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଏସ୍ସି, ଏସ୍ଟି ରହିଲେ କ୍ୟାଟେଗୋରୀ, ସେମାନଙ୍କୁ କୌଣସି ମଧ୍ୟ ପଇସା ବି ଦେବାକୁ ପଡ଼ିବ ନାହିଁ। ତାପରେ ଏଥିରେ ଆପଣ ଆବେଦନ କରିବାର ଲାଷ୍ଟ ଡେଟ୍ ଦେଖିପାରୁଥିବେ। ଲାଷ୍ଟ ଡେଟ୍ ଯେଉଁଟାକି ଆପଣଙ୍କୁ 20/9/2019, ଏଇ ପୂର୍ବରୁ ଆପଣଙ୍କୁ ଆବେଦନ କରିବେ। ସେଥିପାଇଁ ଆପଣ ଦେଖିପାରୁଥିବେ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆବେଦନ କରିବେ, ଏଇ ଯେଉଁ ଦେଖିପାରୁଥିବେ ଆପଣ ଆଡ୍ରେସ୍ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ଆଟ୍ ଭବାନୀପାଟଣା, ଏଇ ଆଡ୍ରେସ୍ରେ ଆପଣଙ୍କୁ ମଧ୍ୟ ପଠାଇବାକୁ ପଡ଼ିବ, ଯେଉଁଟାକି ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ଜରିଆରେ। ତେବେ ଆପଣଙ୍କର ଯେତେବେଳେ ଏକ୍ଜାମିନେସନ୍ ହେବ, ଆପଣଙ୍କୁ ସିଲେକ୍ସନ୍ ରହିଛି, ଏକ୍ଜାମ୍ର ରିଟିନ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ଟେଷ୍ଟ, ଭିଭା ଭୋକ୍ ଟେଷ୍ଟ ରହିଛି। ତେବେ ଏଥିରେ ଆପଣ ଦେଖିପାରୁଥିବେ ଯେଉଁଟାକି ଏକ୍ଜାମ୍ ଯେଉଁ ହେବ, କେତେ ମାର୍କରେ କେତେ ମାର୍କ ହେବ, କେତେ ସମୟ ଅଛି, ପୁରା ଡିଟେଲ୍ସ ଦେଖିପାରୁଥିବେ। ଅଧିକ ଜାଣିବା ପାଇଁ ମୁଁ ଦେଇଦେଇଛି, PDF ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତ ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଅପଡେଟ୍। ତାପରେ ଲାଷ୍ଟରେ ଆପଣଙ୍କ ପାଇଁ ପଳେଇ ଆସୁଛି। ତା ସହିତ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ସବୁ ସବମିଟ୍ କରିବେ, ତାହା ବି ମଧ୍ୟ ଦେଖିପାରୁଥିବେ। ମେଟ୍ରିକ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଡିପ୍ଲୋମା କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଲା, matric marksheet, +2 marksheet, ତାପରେ ଆପଣଙ୍କ ଟ୍ରେଜେରୀ ଚାଲାଣ କପି, ତା ସହିତ ଆପଣଙ୍କ ଦୁଇଟା ପାସପୋର୍ଟ ସାଇଜ୍ ପାସପୋର୍ଟ ଫଟୋ। ତ ଏଇଭଳି ଭାବରେ ଆପଣ ଏସବୁ ମଧ୍ୟ ଆପଣ ଡିଟେଲ୍ସ ସବୁ ପଠାଇବାକୁ ପଡ଼ିବ। ତେବେ ଲାଷ୍ଟରେ ଆପଣଙ୍କ ସାମନେ ଆପ୍ଲିକେସନ୍ ଫର୍ମାଟ୍ ଏଇଭଳି ଭାବରେ ପଳେଇ ଆସୁଛି। ତେବେ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିକି ଆପଣଙ୍କୁ ବାଇ ପୋଷ୍ଟାଲରେ ମଧ୍ୟ ଆପଣଙ୍କୁ ସବୁ ପଠାଇବାକୁ ପଡ଼ିବ। ବାସ୍, ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଆପଣ ଏସବୁ ଯୋଗ୍ୟତା ଅଛି, ନିଶ୍ଚିତ ଆପଣ ଆବେଦନ କରିପାରିବେ ଏହିସବୁ ପଦବୀ ପାଇଁ। ତ ଆପଣ ଚାହିଁଲେ PDFକୁ ଚେକ୍ କରିପାରିବେ। ଭିଡ଼ିଓ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।